ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ 140ତମ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳିତ। ନମସ୍କାର, ମୁଁ ଅଲିଭା ରାଉତ ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ରାଜଗାଙ୍ଗପୁର ସ୍ଥାନୀୟ କଂଗ୍ରେସ ଭବନଠାରେ ପାଳିତ ହୋଇଯାଇଛି ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ଟାଉନ ସଭାପତି ଦେବରଞ୍ଜନ ବିନୋଦ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁରର ବିଧାୟକ ଡାକ୍ତର ସି.ଏସ୍. ରାଜନ ଏକ୍କା ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ପୂର୍ବତନ ବିଧାୟକ ମୁଖରାମ ନାୟକ, କଂଗ୍ରେସର ବରିଷ୍ଠ କର୍ମୀ ଇଫତକାର ଅହମ୍ମଦ, ଏକବଲ ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ବରିଷ୍ଠ କଂଗ୍ରେସ କର୍ମୀମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଇକବାଲ ମଲ୍ଲିକ କଂଗ୍ରେସ ସଂଗଠନ ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ମାନନୀୟ ବିଧାୟକ ଶ୍ରୀଯୁକ୍ତ ସି.ଏସ୍. ରାଜନ ଏକ୍କା କର୍ମୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଆମ ସମସ୍ତଙ୍କୁ କଂଗ୍ରେସ ନୀତି ଆଦର୍ଶରେ ଆଗେଇ ଯିବାକୁ ହେବ। ଘୃଣା ବଦଳରେ ଭାଇଚାରା ଏବଂ ସମ୍ବିଧାନର ସୁରକ୍ଷା ପାଇଁ ଆମେ କର୍ତ୍ତବ୍ୟନିଷ୍ଠ ହେବା ଉଚିତ। ସଭା ଶେଷରେ ଅରୁଣ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ କୁତ୍ରା ବ୍ଲକ, ରାଜଗାଙ୍ଗପୁର ବ୍ଲକ, ରାଜଗାଙ୍ଗପୁର ଟାଉନ, କଲୁଙ୍ଗାରୁ ବହୁ କର୍ମୀ ଯୋଗଦାନ କରିଥିଲେ। ଏହିମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସର ପଦ ଅଧିକାରୀ ପବନ କୁମାର ଗାଡୋଡିଆ, ସୁରେଶ ଚନ୍ଦ୍ର ବାରିକ, ଶଶିଭୂଷଣ ଚୌରସିଆ, ଆସିଫ ରାଜା, ସୁଧାଂଶୁ ସାହୁ, ଅଫଜଲ ଅହମ୍ମଦ, ହୃଦୟାନନ୍ଦ ସିଂ, ଜୟପ୍ରକାଶ ବାଦୀ, ପ୍ରଫୁଲ୍ଲ ଉପାଧ୍ୟାୟ, କାଶିଫ ନବାବ ପ୍ରଭୃତି ଯୋଗଦାନ କରିଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
140ତମ କଂଗ୍ରେସର ପ୍ରତିଷ୍ଠା ଦିବସ ପାଇଁ ଆଜି ଆମେ ଏଇଠି ରାଜଗାଙ୍ଗପୁରରେ ପାଳନ କରୁଛୁ, ପୁରା କନଷ୍ଟିଚୁଏନ୍ସି ପାଇଁ ପାଳନ କରୁଛୁ। ମୁଁ ଏହି ଅବସରରେ ପୁରେ ରାଜଗାଙ୍ଗପୁରକୁ, ସୁନ୍ଦରଗଡ଼କୁ ତଥା ପୁରା ଦେଶକୁ ଅନେକ ଅନେକ ଶୁଭେଚ୍ଛା ଦେବା ପାଇଁ ମୁଁ ଚାହୁଁଛି। ଆଉ ଆଜିର ଦିନରେ ଯୋଉ ବିଚାରଧାରାରେ ଦେଶ ସ୍ୱାଧୀନ ହେଇଥିଲା, ଯୋଉ ଯୋଉ ମହାନ ନେତାମାନେ ଆମ ଦେଶକୁ ସ୍ୱାଧୀନ କରାଇଥିଲେ, ସେଇଥିପାଇଁ ଆମେ ଆଜି ତାଙ୍କୁ ଏକତ୍ରିତ ହେଲୁ, ନମନ କଲୁ ଆଉ ତାଙ୍କର ବଳିଦାନକୁ ମଧ୍ୟ ମନେ ପକେଇଲୁ। ତା ସାଙ୍ଗେ ସାଙ୍ଗେ କଂଗ୍ରେସର ଯୋଉ ବିଚାରଧାରା ଅଛି, ସେଇ ବିଚାରଧାରାକୁ କେମିତି ଆମେ ଆଗକୁ ନେବା, ଆଗାମୀ ପିଢିମାନଙ୍କୁ କଂଗ୍ରେସରେ କେମିତି ଜଡ଼ିତ କରିବା ଆଉ ଦେଶ ଯୋଉ ଗଠନ କରିବାର ଯୋଉ ଶପଥ ନେଇଥିଲେ କଂଗ୍ରେସ ଚିନ୍ତାଧାରାରେ ଯୋଉମାନେ ମହାନ ନେତାମାନେ, ସେଥିରେ ଗାନ୍ଧୀ, ନେହେରୁ, ସୁଭାଷ, ଏମିତି ଯୋଉ ନେତାମାନେ ଆଗକୁ ଆମକୁ ଯୋଉ ମାର୍ଗଦର୍ଶନ କରିଥିଲେ, ତାକୁ ଆମେ ଆଗକୁ କେମିତି ବଢେଇବା, ସେଇ ବିଷୟରେ ଆଲୋଚନା କରାହେଲା। ଆଉ ଆଜି ଅତ୍ୟନ୍ତ ଖୁସିର କଥା କି ଆମେ ସମସ୍ତେ ରାଜଗାଙ୍ଗପୁରବାସୀ ଏଠି ମିଳିକି କଂଗ୍ରେସର ସ୍ଥାପନ ଦିବସ ପାଳନ କରୁ।
ସାର୍, କଂଗ୍ରେସର କର୍ମୀ ସହିତ ରାଜଗାଙ୍ଗପୁରବାସୀଙ୍କୁ କଣ ସନ୍ଦେଶ ଦେବ?
ନିଶ୍ଚିତ ଭାବରେ କଂଗ୍ରେସର ସ୍ଥାପନ ଦିବସରେ ମୁଁ କଂଗ୍ରେସ କର୍ମୀକୁ ଖାଲି ନୁହେଁ, ପୁରା ରାଜଗାଙ୍ଗପୁରବାସୀ, ପୁରା ଓଡ଼ିଶାବାସୀ, ପୁରା ଭାରତବାସୀଙ୍କୁ ମୁଁ ସନ୍ଦେଶ ଦେବା ପାଇଁ ଚାହୁଁଛି, ଯୋଉ ପ୍ରେମ, ସହଯୋଗ, ଏକତା ର ଯୋଉ ସନ୍ଦେଶ ଦେଇଥିଲେ ମହାତ୍ମା ଗାନ୍ଧୀ ଆଉ ସମସ୍ତେ ଆମର ଯୋଉ ନେତାମାନେ ଦେଇଥିଲେ, ତାକୁ ଆମେ ସମସ୍ତେ ମିଳିତ ଭାବରେ ଯଦି ଆମେ ଏକତ୍ରିତ ହେଇକି ରହିବା, ଦେଶ ଗଠନର ଯୋଉଟା ଆହ୍ୱାନ କରିଥିଲେ, ସେ ଦେଶ ଗଠନ ହେବ ଆଉ ଦେଶ ବିଶ୍ୱରେ ନମ୍ବର 1 ହେବ।